ଲଗାତାର 12 ଦିନର ପଚରାଉଚୁରା, ପୁଣି ଜେଲରେ ବିତାଇଲେ 17 ଦିନ। ସ୍ପଟ୍ ଫିକ୍ସିଂ ଅଭିଯୋଗରେ 7 ବର୍ଷର କଟକଣା। ହୁଏତ ଏହି ଟ୍ୟାଗ୍ ସହିତ ବଞ୍ଚି ରହିବାକୁ ପଡ଼ିଥାନ୍ତା, ହେଲେ ସେ ହାର ମାନିବା ପିଲା ନୁହନ୍ତି, ତେଣୁ ଦବିଗଲେ ନାହିଁ। ଏହି ସମୟରେ ସେ କ୍ରିକେଟ ପଡ଼ିଆରୁ ଏବଂ ବଲ୍ ପାଖରୁ ଦୂରେଇ ରହିଲେ, ହେଲେ ସାମିଲ ହୋଇଗଲେ ରାଜନୀତି, ଫିଲ୍ମ ଏବଂ ରିଆଲିଟି ଶୋ ଆଦିରେ। ଏସବୁରେ ନିଜର ପ୍ରତିଭା ଦେଖାଇଲେ। କିନ୍ତୁ କୋଚିର ଏହି ପେସ୍ ବୋଲର ନିଜର ପ୍ରଥମ ପ୍ରେମ ଅର୍ଥାତ୍ କ୍ରିକେଟକୁ କେବେ ବି ଭୁଲି ନାହାନ୍ତି। ପୁଣି ଫେରୁଛନ୍ତି କ୍ରିକେଟ ମଇଦାନକୁ ଏସ୍ ଶ୍ରୀସଂଥ। ଶ୍ରୀସଂଥଙ୍କ ଉପରେ ପ୍ରଥମେ ଆଜୀବନ ପ୍ରତିବନ୍ଧ ଲଗାଯାଇଥିଲା, ଯାହାକୁ ପରେ 7 ବର୍ଷକୁ କମାଇ ଦିଆଗଲା। ତାଙ୍କ ଉପରେ ଲଗାଯାଇଥିବା ଏହି 7 ବର୍ଷର ବ୍ୟାନ୍ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଶେଷ ହେବ। ତେବେ ଗତ 2 ମାସ ଧରି ସେ ନିଜର କ୍ରିକେଟିଂ ସ୍କିଲ୍ରେ ଚମକ ଆଣିବା ପାଇଁ ଇନଡୋର୍ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ତେବେ ଶ୍ରୀସଂଥ ସପ୍ତାହରେ 6 ଦିନ 14 ଓଭର ବୋଲିଂ କରିବା ସହିତ ନୂଆ ବଲ୍, ସାମାନ୍ୟ ପୁରୁଣା ବଲ୍ ଏବଂ ଲାଲ ବଲ୍ରେ ପ୍ରାକ୍ଟିସ୍ କରୁଛନ୍ତି। ନିଜକୁ ସବୁ ଫର୍ମାଟ୍ ପାଇଁ ପ୍ରସ୍ତୁତ ରଖିବାକୁ ଚାହୁଁଛନ୍ତି। ଯେତେବେଳେ ବି ତାଙ୍କୁ ପ୍ରତିଯୋଗିତାକୁ ଡାକରା ମିଳିବ, ସେ ଦେଖାଇବେ ନିଜ ପେସ୍ ବୋଲିଂର କମାଲ। ଅବଶ୍ୟ ଶ୍ରୀସଂଥଙ୍କ ମନରେ କ୍ରିକେଟକୁ ନେଇ ମରିଯାଇଥିବା ସ୍ୱପ୍ନ ପୁଣି ଜୀଇ ଉଠିଛି।
It's been extremely kind. I am really thankful to the association, first of all. Thanks to Sree Chetan and Jayesh sir, especially Tinu Chetan, who is the coach this year, and all the senior cricketers. I might be old at 37, but last 7 years, all the youngsters have played much more cricket and much more experience than me. So I would love to learn from them and share my experience. So it's a great opportunity for me to learn and share my whatever humble experience I have. So I'm looking forward to this season, and this season is starting with one days and T20. So really looking forward to it and make a mark and if possible just keep performing.
ହେଲେ କେତେଦୂର ତାଙ୍କୁ ସୁଯୋଗ ମିଳୁଛି, ତାହା କେବଳ ତାଙ୍କ ପ୍ରଦର୍ଶନ ଓ ସଫଳତା ଉପରେ ନିର୍ଭର କରିବ। Bureau report, Kalinga TV.